ବାଇକ୍ ଚୋରିର କଏଦ ହେଲା ସିସିଟିଭିରେ ଲାଇଭ୍ ଭିଡିଓର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର ଗତକାଲି ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏକ କଳା ପଲସରକୁ ଜଣେ ଲୁଟେରା ବାରମ୍ବାର ଖୋଲିବା ପାଇଁ ଚେଷ୍ଟା କରୁଛି। ପ୍ରାୟ 3 ଥର ଚେଷ୍ଟା କରିବା ପରେ ଲୁଟେରା ବାଇକ୍ ଚୋରି କରିବାରେ ସଫଳ ହୋଇଛି। ଆଉ ଏହି ଦୃଶ୍ୟ କଏଦ ହୋଇଛି ମେଡିକାଲ ପରିସରରେ ଲାଗିଥିବା ସିସିଟିଭିରେ। ମେଡିକାଲରେ ଚାକିରି କରୁଥିବା ପଲସର ମାଲିକ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭିର ଫୁଟେଜକୁ ଆଧାର କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପିପଲ ନ୍ୟୁଜ୍।
ମାସ୍କ ପିନ୍ଧିଛି, ସାର୍ଟ ହିଁ ତାକୁ ଧରେଇବ, ଖୋଲିଦେଲା।
ଏଗୁଡ଼ା କାଢି ରଖିଦେବେ ନା ପଛରେ।
କୁହ ଧରିକି ମୁଁ ଗୋଟେ ବଡ଼ କରିଦିଏ, ଏଇଟା ଅଛି ବଡ଼ କରିବା ପାଇଁ 2000 ଟଙ୍କା ଖୋଲିବନି।
ମୁଁ ଏଡିଓଙ୍କ ଅଫିସରୁ
ଏଇଟା ତ କ୍ଲିୟର ଦେଖାଯିଲା।
ତା ଗାଡ଼ି ଫାଡ଼ି ସବୁ ନମ୍ବର ଆସିବ ରହ।
ହଁ, ଏଇଟା ଆଉ ଥରେ ମୂଳରୁ କି?
ଗାଡ଼ି
ହଁ, ଏଟା କ୍ଲିୟର ଦେଖାଯାଉଛି।
ଯେତେ ଦୂରକୁ ଯିବା କ୍ଲିୟର ହବ। ନାଇଁ, ମାନେ କ୍ୟାମେରାରେ ଯେତେ ମାନେ ପୁରା ନର୍ମାଲ ଯୋଉଟା ସେଇଟା କ୍ଲିୟର ହବ।
ଗାଡ଼ିଟା ଷ୍ଟାର୍ଟିଂରୁ ଇଏ
କ୍ୟାମେରା
କିଛି
ପଛରେ ବସିକି ଗଲା।
ମେଡ଼ିକାଲ ଷ୍ଟାଫ୍ କଣ?
ଟିକେ ଛାଡ଼ି କରୁଛି, ଗାଡ଼ି
କିଛି
ଟିକେ ଛାଡ଼ିକି କରୁଛି।
ବସିଲା ହଠାତ୍ ଖୋଲିଲା କେମିତି?
ସେ ଆଗ ଆସିକି ଦି ତିନି ଥର ଖୋଲି ଖୋଲାକି ଗଲେ ଦି ଜଣ ଯାକ।
କହୁଛି ଆଇଏସି ପଠାଅ, କିଛି କହନି।
ଏଟା ଚିହ୍ନି ହବ ତ? ଗୋଟେ ଆଉ ଥରେ ଦେଖିଲା।